ରିଲାଏନ୍ସ ଜିଓ ଆପଣମାନଙ୍କ ପାଇଁ ଆଣିଲା ଆଉ ଏକ ଶସ୍ତା ପ୍ଲାନ୍, ମାତ୍ର 198 ଟଙ୍କା। ମାତ୍ର 198 ଟଙ୍କାରେ ଆପଣମାନେ ରିଚାର୍ଜ କରି ଆପଣମାନେ ପାଇପାରିବେ ପୁରା ଗୋଟେ ମାସ ଅନଲିମିଟେଡ଼। ଆପଣମାନେ ସମସ୍ତେ ଜାଣିଥିବେ, ରିଲାଏନ୍ସ ଜିଓ ତା'ର ସମସ୍ତ ପ୍ଲାନ୍କୁ ବୃଦ୍ଧି କରିଥିଲା, କିନ୍ତୁ ଜିଓ ଏହାରି ଭିତରେ ନେଇ ଆସିଛି ଆଉ ଏକ ଶସ୍ତା ପ୍ଲାନ୍। ଆସନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା କ'ଣ ରହିଛି ଏହି ଶସ୍ତା ପ୍ଲାନ୍। ଭିଡ଼ିଓଟିକୁ ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଏହି ଶସ୍ତା ପ୍ଲାନ୍ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଜିଓ ଆପ୍କୁ ଓପନ୍ କରିବା ପାଇଁ ପଡ଼ିବ। ନହେଲେ ଆପଣ ଜିଓ ୱେବସାଇଟ୍ ଯାଇ ମଧ୍ୟ ଆପଣ ଚେକ୍ କରିଦେଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ରିଚାର୍ଜ ଉପରେ କ୍ଲିକ୍ କରିବେ। ଏଇ ଆପ୍କୁ ଓପନ୍ କଲା ପରେ ରିଚାର୍ଜ ଉପରେ କ୍ଲିକ୍ କରିବେ। ତଳେ ଯେଉଁ ରିଚାର୍ଜ ଅଛି, ତାପରେ କ୍ଲିକ୍ କରିବେ। ରିଚାର୍ଜ କଲା ପରେ ଆପଣଙ୍କୁ ଏଠି ସମସ୍ତ ପ୍ଲାନ୍ ଶୋ କରିଯିବ। ଦେଖନ୍ତୁ, ଆପଣମାନଙ୍କୁ ସମସ୍ତ ପ୍ଲାନ୍ ଶୋ କରିଯିବ। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ପୁରା ଲାଷ୍ଟକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ପୁରା ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ କିନ୍ତୁ 198 ଟଙ୍କାର ଏକ ପ୍ଲାନ୍ ଶୋ କରିବ। ଦେଖନ୍ତୁ, 198 ଟଙ୍କାର ଏକ ପ୍ଲାନ୍ ଶୋ କରୁଛି। ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ ତା ବିଷୟରେ ଜାଣିବା ପାଇଁ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତା'ର କେତେ ଦିନ ଭାଲିଡ଼ିଟି, କେତେ ଦିନ କ'ଣ ରହିଛି, ତା ଆପଣ ଶୋ କରିଯିବ। ଦେଖନ୍ତୁ, ଏଠି ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ପ୍ୟାକ୍ ଭାଲିଡ଼ିଟି ରହିଛି 14 ଦିନ। ଟୋଟାଲ୍ ଡାଟା ରହିଛି 2 GB, data high speed ରହିଛି 2 GB per day ଏବଂ ଭଏସ୍ ରହିଛି ଅନଲିମିଟେଡ଼। ଏବଂ ଆଉ ଥରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କୁ ଏଠି ଟୋଟାଲ୍ ଶୋ କରିବ। SMS ରହିଛି ଆପଣଙ୍କୁ 100 SMS per day. ଆଉ ମଧ୍ୟ ରହିଛି, ଆପଣ ସବସ୍କ୍ରିପସନ୍ ନେଇପାରିବେ ମଧ୍ୟ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ଼। ଆପଣମାନେ ଦେଖନ୍ତୁ, ଏଠି 198 ଟଙ୍କାର ରିଚାର୍ଜ ଆପଣ କରି ଆପଣ ଗୋଟେ ମାସ ଅନଲିମିଟେଡ଼ ଆପଣ ଫାଇଦା ପାଇପାରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ କେବଳ 5G use କରୁଛନ୍ତି, ଏଇ ଅଫର୍ଟି ସେମାନଙ୍କ ପାଇଁ। ଯଦି ଆପଣ 5G use କରୁଛନ୍ତି, ତାହେଲେ ଏଇ 198 ଟଙ୍କାର ଫାଇଦା ଆପଣ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 198 ଟଙ୍କାର ଜିଓର ଏକ ଶସ୍ତା ପ୍ଲାନ୍, ଯାହାକି ଆପଣ ଏହାର ଫାଇଦା ନେଇପାରିବେ। ତେବେ ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, 4G କି 5G, ନିହାତି କମେଣ୍ଟରେ ଜଣାନ୍ତୁ।